ଗୋଟେ ରେପାର୍ଟ କପି, ସମସ୍ତଙ୍କର ସାଇନ୍ ଅଛି। ନା ଆଇକିରି ସାମ୍ନାରେ କୁହ। ଏ କାପୁରୁଷ ଭିଉ ଚୋର ବେରି ଆଇକିରି ପଛରେ ମାରିକିରି ଚିରିଆ ବ୍ୟବସ୍ଥା କର। କିଛି କୁଚକ୍ରି ଆଉ କିଛି ମାନେ ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଆଗରୁ ଜେଲ୍ ଫେଲ୍ ଯାଇକିରି ଆଇଛନ୍ତି, ସେଇ ଏଇ ଗାଁରେ ସେମାନେ।
ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ବ୍ଲଗ୍ ନୁହେଁ, ଆଜିର ବ୍ଲଗ୍ଟା କିଛି ସମସ୍ୟାର ସମାଧାନ ଉପରେ ହେଇଛି। ତ ଗତକାଲି ନୂଆ ବର୍ଷ ଯାଇଛି। ତ ନୂଆ ବର୍ଷର ଗୋଟେ ଦିନ ପରେ ହିଁ ଗାଁରେ କିଛିଟା ଅସୁବିଧା ହେଇଛି। ସେଥିପାଇଁ ଗାଁର ଆମର ଡିହପଡ଼ାଳ ଗ୍ରାମ ପଞ୍ଚାୟତର ଡିହପଡ଼ାଳ ଗ୍ରାମର ସବୁ ମାନେ ମିସାଇଲ୍ ମ୍ୟାନ୍ ଯୁବକ ସଂଘ ସମସ୍ତେ ଆମେ ଉପସ୍ଥିତ ଅଛୁ। ଆଜି କିଛିଟା ଗୋଟେ ହେବାକୁ ଯାଉଛି, କାହିଁକିନା ରାତି ଭିତରେ ବହୁତ କିଛି ଘଟଣା ଘଟିଯାଇଛି। ସୋ ଆଜି ଆମେ ଯାଉଛୁ ଥାନାକୁ, ସେଇ ଅପରାଧର ଆମେ ଅଭିଯୋଗ ଲେଖି ଆମେ ଥାନାକୁ ଯାଉଛୁ। ତ ଗ୍ରାମର ସବୁ ସଦସ୍ୟ ଆମେ ବର୍ତ୍ତମାନ ଏକାଠି ହେଇଛୁ। ଆମ ଗ୍ରାମର ଗ୍ରାମ ମୁଖିଆ ଙ୍କ ଘର ଆଗରେ ଅଛୁ। ସେଇଠି ଆମେ ଗ୍ରାମର ସରପଞ୍ଚକୁ ଡାକିବୁ ଏବଂ ଯେଉଁ ଘଟଣାଟି ଘଟିଛି ସେଇ ଘଟଣା ଉପରେ ଗୋଟେ ଏଫଆଇଆର୍ ଲେଖିବୁ ଏବଂ ଏଫଆଇଆର୍ ନେଇ ଆମେ ଥାନାକୁ ଯିବୁ। ତ ବର୍ତ୍ତମାନ ଆମର ମିସାଇଲ୍ ମ୍ୟାନ୍ର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ମାନେ ଘଟଣାଟି ବହୁତ ସିରିୟସ୍ ଘଟଣାଟି ହେଇଛି।
ଆଜି ରହିଯାଇଛି, ମାରା ହେଇନି 10 15 ଜଣ। ଏବେ ସବୁ 98 90 ଧର, ଆଉ 10 ଜଣ ପିଲାର ମାରା ହେଇନି।
ନିକୋଇ, ଯୋଉ କାଲି ରାତିରେ କିଛି ଘଟଣାଟା ଘଟିଛି, ସେ ବିଷୟରେ ଡିଅପାଳ ଗ୍ରାମ ପଞ୍ଚାୟତର ଯୋଉ ଘଟଣାଟା ଘଟିଛି କିଛି କହିବାକୁ ଚାହୁଁଛ?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ କି ଯାହା ହଉ ଆମର ଗୋଟେ ମିଡ଼ିଆ ହିସାବରେ, ଗୋଟେ ବ୍ଲଗ ହିସାବରେ ଆମର ସ୍ୱରଟାକୁ ଡିଜିଟାଲ ମାଧ୍ୟମରେ ପହଞ୍ଚେଇ ପାରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଚ୍ୟାନେଲକୁ। ଆଉ ମୁଁ ଚାହୁଁଛି ଏ ଟାଇପ୍ର ଭିଡ଼ିଓ ଆପଣ କରନ୍ତୁ। ପ୍ରଥମ କଥା ହେଲା, ଏଠି ଯେଉଁ ଭାଇମାନେ ଅଛନ୍ତି, ଆମେ ହେଉଛୁ ମିସାଇଲ୍ ମ୍ୟାନ୍ ୟୁଥ୍ କ୍ଲବ୍ ଡିହପଢ଼ାଳ, ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟର ସଦସ୍ୟମାନେ। ଏବଂ ଆମେ ବର୍ତ୍ତମାନ ଗୋଟେ ଆମର ସାମାଜିକ କ୍ଷେତ୍ରରେ, ମାନେ ବ୍ଲଡ଼ ଡୋନେସନ୍ ହଉ କିମ୍ବା କୌଣସି ସାମାଜିକ କର୍ମ ହଉ, ପିଲାମାନେ ଆଜିକି 5 ବର୍ଷ 6 ବର୍ଷ ହେଲାଣି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଏକତ୍ରିତ ହେଇକିରି ସମାଜର କଲ୍ୟାଣ ନିମନ୍ତେ କାମ କରୁଛନ୍ତି, ଯାହା ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଇଭେନ୍ ଭଞ୍ଜନଗର ବିଡ଼ିଓଙ୍କ ଠାରୁ, ତହସିଲଦାରଙ୍କ ଠାରୁ ମଧ୍ୟ ସମ୍ମାନ ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ଅପ୍ରୀତିକର, କିଛି କୁଚକ୍ରି ଆଉ କିଛି ମାନେ ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଆଗରୁ ଜେଲ୍ ଫେଲ୍ ଯାଇକିରି ଆଇଛନ୍ତି, ସେଇ ଏଇ ଗାଁରେ ସେମାନେ ବସବାସ କରୁଥିବା ସେ ଲୋକ ଯେଉଁମାନେ ଆମକୁ ସହିପାରୁନାହାନ୍ତି, ସେମାନେ ଏଇ ଆମର ତାଙ୍କର ସେଇଠି ଗୋଟେ ଛକରେ ଗୋଟେ ତାଙ୍କର ମିଲ୍ ଅଛି ଏବଂ ସେ ଭିତରେ ସବୁ ଭୋଜି ଭାତ ଆସର କରିକିରି, ମାନେ ମଦ ପାଣି ପିଇକିରି ଆମେ ଗୋଟେ ନୂଆ ବର୍ଷ ଉପଲକ୍ଷେ ଗୋଟେ ବ୍ୟାନର ମାରିଥିଲୁ। ସେ ବ୍ୟାନରରେ ଆମର ଯେଉଁ ସମାନେ ପାଖାପାଖି 89 ଜଣ ସଦସ୍ୟଙ୍କ ଫଟୋ ଥିଲା। ସମସ୍ତେ ନୂତନ ବର୍ଷର ଅଭିନନ୍ଦନ ପାଇଁ କରିଥିଲୁ। କିନ୍ତୁ ଦୁଃଖର ବିଷୟ ହେଇକି ଯେ କାଲି ରାତି 11ଟାଠୁ ଆଜି ସକାଳ 7ଟା ଭିତରେ ପୋଷ୍ଟରଟାକୁ ଚିରା ହେଇଛି। ଗଲା ବର୍ଷ ମଧ୍ୟ ନୂତନ ବର୍ଷର, 2 ବର୍ଷ ହେଲା ନୂତନ ବର୍ଷର ପୋଷ୍ଟର ସେମାନେ ଚିରୁଛନ୍ତି। ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ, ଦେଖନ୍ତୁ ଭାଇ, ଆମେ ଶାନ୍ତିପ୍ରିୟ ଲୋକ, ଆମର ପରିବାର ଏବଂ ଆମ ପିଲାମାନେ ତାଙ୍କର ଭବିଷ୍ୟତ ଅଛି। ଆମେ ଅପ୍ରୀତିକର କରିବାକୁ ଚାହୁଁନୁ, କିନ୍ତୁ ଆମେ ଜାଣିପାରୁଛୁ କ'ଣ ପାଇଁ ନା ସେଠି ଟେକା ଗଡ଼ି ପଥର ଗଡ଼ି ପଡ଼ିଛି, କେଉଁ ଲାଇନ୍ରେ ଆଇଛି, କେଉଁଠି କ'ଣ ହେଇଛି, ସବୁ ଜାଣୁଛୁ। ଆମେ ଏ ଉପରେ ରିପୋର୍ଟ ଦେଉଛୁ ଥାନା ମଧ୍ୟ, ଯେଉଁ ରିପୋର୍ଟ ଆମେ ଧରୁଛୁ ହାତରେ ଯାଇ report ମଧ୍ୟ ଦେଉଛୁ।
3 ପେଜର FIR copy।
ଏ 3 ପେଜର ଗୋଟେ ରେପାର୍ଟ କପି, ସମସ୍ତଙ୍କର ସାଇନ୍ ଅଛି। କିନ୍ତୁ ଆମେ ଏହା ମଧ୍ୟ କହୁଛୁ, ଦେଖନ୍ତୁ, ଆପଣ ଯଦି ମନ ଜିତିବାକୁ ଚାହୁଁଛନ୍ତି ତାହେଲେ ସମସ୍ତିକି ନେଇକିରି ଆଗକୁ ବଢ଼ନ୍ତୁ। ଆଉ ଏ ଟାଇପ୍ର ବହୁତ ସୀମା ସରିଲାଣି। ଆଉ ପିଲାମାନେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ନ୍ୟାୟିକ ଢଙ୍ଗରେ, ଆମେ କୌଣସି ଅସାମାଜିକ କାମ କରୁନୁ, ନ୍ୟାୟିକ ଢଙ୍ଗରେ ତଳ ଆମେ ଯେକୌଣସି ମୁହୂର୍ତ୍ତ ଯେକୌଣସି ଜାଗାକୁ ମଧ୍ୟ ପହଞ୍ଚି ପାରୁ। ତେଣୁକରି ଏଇ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ବହୁତ ହେଇଗଲା। ତେଣୁ ଆପଣ ଟିକେ ଯେଉଁମାନେ ବି ଏପରି କରୁଛନ୍ତି, ନିଜେ ଏବେ ଜାଣୁଛନ୍ତି ମିଡ଼ିଆ ମାଧ୍ୟମରେ, ସାଇଲେଣ୍ଟରେ ରୁହନ୍ତୁ। ଆଉ ଯାହା କରିବାର ତମର ଯଦି କିଛି ଅଛି ନା, ଆଇକିରି ସାମ୍ନାରେ କୁହ। ଏ କାପୁରୁଷ ଭିଉ ଚୋର ବେରି ଆଇକିରି ପଛରେ ମାରିକିରି ଚିରିଆ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ତ ଗ୍ରାମର ସବୁ ସଦସ୍ୟ, ମିସାଇଲ୍ ମ୍ୟାନ୍ର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଏଫଆଇଆର୍ କପି ଲେଖାଯାଇଛି। ଏଫଆଇଆର୍ କପିଟା ନେଇ ଆମେ ଆମର ପୋଲିସ ଥାନାରେ ଦେବା ଏବଂ ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଧନ୍ୟବାଦ।
ଗ୍ରାମର ସମସ୍ତ ସଦସ୍ୟ ଆମେ ବାଇକ୍ ଯୋଗେ ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର ପୋଲିସ ଥାନା ପାଖରେ। ତ ଆମେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଥାନାରେ ଆସି ପହଞ୍ଚିଯାଇଛୁ। ତ ମୋର ଏଇଟା ଥାନାକୁ ଆସିବାରେ ଲାଇଫ୍ର ପ୍ରଥମ ଘଟଣା। ମୁଁ ୟା ଆଗରୁ କେବେ ଥାନାକୁ ଆସିନୁ। ତ ସମସ୍ତ ସଦସ୍ୟ ଆମେ ଏଫଆଇଆର୍ କପିଟିକୁ ନେଇ ଥାନାରେ ହସ୍ତାନ୍ତର କଲୁ ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ପାଖରେ ଜଣାଇ ଆସିଲୁ। ତ ଥାନାରୁ ଆସି ଆମେ ଆସି ପହଞ୍ଚିଲୁ ଭଞ୍ଜନଗର ବିଡ଼ିଓ ଅଫିସରେ। ତ ବିଡ଼ିଓ ଅଫିସଟାରେ ଆମେ ଘଟିଥିବା ଘଟଣାକୁ ଆମେ ଜଣେଇଲୁ ଏବଂ ଏହିପରି ଘଟଣା ଯେପରି ପୁନରାବୃତ୍ତି ନ ଘଟିବ ଏବଂ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଗ୍ରାମ ଛକରେ ସିସିଟିଭି ଲଗାଇବା ବ୍ୟବସ୍ଥାଟି ଆମେ ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରିକିରି ଆସିଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ପୋଷ୍ଟରଟି, ଯେଉଁ ପୋଷ୍ଟରଟି ଆମେ ଡିଅପଡ଼ା ଗ୍ରାମର ଛକ ଉପରେ 31 ତାରିଖର ମଧ୍ୟରାତ୍ରିରେ ଆମେ ମାରିଥିଲୁ ଏବଂ
ତ ଆପଣମାନେ ଦେଖିଥିବେ, କାଲିର ବ୍ୟାନର ଆଜିର ବ୍ୟାନର ମଧ୍ୟରେ ଫରକ କିଛି ଅଛି। ତ କାଲି ଆପଣ ଦେଖିଥିଲେ ଠିକ୍ଠାକ୍ ଅଛି, ଆଜି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଫେଡ଼ା କରାହେଇଛି, ଏଇଠି ଫେଡ଼ା କରାହେଇଛି।